ରଥଯାତ୍ରା ଆଉ 5 ଦିନ। 11 ଦିନର ସେବା ପରେ ଅଣସରରେ ସୁସ୍ଥ ହେଲେଣି ଶ୍ରୀଜୀଉ। ଶ୍ରୀମନ୍ଦିରରେ ଶୁଭିଲା ଘଣ୍ଟ ଘଣ୍ଟି କାହାଳି ଧ୍ୱନି। ଆଜି ରାଜପ୍ରସାଦ ବିଜେ। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ। ଆଜି ଚୂଡ଼ାନ୍ତ ସମନ୍ୱୟ ବୈଠକ। ଡାଇରିଆ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ପ୍ରଭାବିତ ଅଞ୍ଚଳରେ କମୁଛି ସଂକ୍ରମିତଙ୍କ ସଂଖ୍ୟା, ସ୍ଥିତି ନିୟନ୍ତ୍ରଣରେ ଅଛି। ବିଶୋଧନ, ସଚେତନତା ଓ ଚିକିତ୍ସା ଉପରେ ଗୁରୁତ୍ୱ, ସତର୍କ ରହିବାକୁ ପରାମର୍ଶ। ମୁମ୍ବାଇରେ ନବୀନଙ୍କ ସର୍ଭାଇକାଲ ଆର୍ଥରାଇଟିସ୍ ଅପରେସନ। ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ମନ୍ଦିରରେ ଅଖଣ୍ଡ ଦୀପ ପ୍ରଜ୍ୱଳନ। ଡାକ୍ତର ରମାକାନ୍ତ ପଣ୍ଡା କରିବେ ଚିକିତ୍ସା। ଭାରତ ପାଇଁ ଆମେରିକା ଜାରି କଲା କଠୋର ଯାତ୍ରା ନିର୍ଦ୍ଦେଶାବଳୀ। ଓଡ଼ିଶା ସମେତ ଛଅ ରାଜ୍ୟ ପାଇଁ ବିଶେଷ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ। ମହିଳାମାନେ ଏକୁଟିଆ ନ ଯିବାକୁ କରିଲା ସତର୍କ। ଭାରତୀୟଙ୍କ ଘରେ 25,000 ଟନ୍ ସୁନା। ବର୍ତ୍ତମାନ ବଜାର ମୂଲ୍ୟ 2.4 ଲକ୍ଷ କୋଟି ଡଲାର। ପାକିସ୍ତାନ ଅର୍ଥନୀତି ତୁଳନାରେ 6 ଗୁଣା ଅଧିକ। ଭାରତୀୟଙ୍କ ପାଖରେ ଇଟାଲୀ ଓ କାନାଡା ଜିଡିପି ଠାରୁ ବି ଅଧିକ ସୁନା। ଲିଡ୍ସ ଟେଷ୍ଟ ପ୍ରଥମ ଇନିଂସରେ ଭାରତର 471 ରନ୍। ଜେସୱାଲ, ଗିଲ୍ଙ୍କ ପରେ ପନ୍ତଙ୍କ ଶତକ। ଇଂଲଣ୍ଡ ପ୍ରଥମ ଇନିଂସରେ ତିନିଟି ୱିକେଟ୍ ହରାଇ କରିଛି 209 ରନ୍।